ନିଜ ଜନ୍ମଦିନକୁ ଅତି ନିରାଡମ୍ବର ଭାବରେ ଏକ ଚିନ୍ତାଧାରାର ସହ ପାଳନ କରିଛନ୍ତି ସମାଜସେବୀ ଶୁଭ୍ରା ପ୍ରଧାନ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରଞ୍ଜିତା ଦଳାଇ, ରଜନୀକାନ୍ତ ପ୍ରଧାନ, ଗୀତାଞ୍ଜଳି ପାଢ଼ୀ, ୟୋଗା ଗୁରୁମା ମୀରା ରାଓ, ସନ୍ତୋଷ ସାହୁ, ବାବୁ ମଣ୍ଡଳ, ଶାନ୍ତନୁ ଶତପଥି, ରିତା ମହାରଣା, ଗୋପାଳ କୃଷ୍ଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିବା ସହ ଯୁବ ସମାଜସେବୀଙ୍କ ଜନ୍ମଦିନର ଶୁଭକାମନା ଓ ଅଭିନନ୍ଦନ ଜଣାଇ ଆଶୀର୍ବାଦ ପ୍ରଦାନ କରିଥିଲେ।
ପ୍ରାଣାୟାମ କରିବାର ଆମର ନାଡ଼ି କେତେ ହଜାର ନାଡ଼ି ଅଛି ଆମର? ଡାହାଣ ପଟେ ଛାଡ଼ିବା। କଣ ବାଁ ପଟେ ନିଶ୍ୱାସ ନେବା, ଡାହାଣ ପଟେ ଛାଡ଼ିବା। ହାତ କେମିତି କର ସମସ୍ତେ।
ମୁଁ ସନ୍ତୋଷ କୁମାର ସାହୁ। ଶୁଭ୍ରା ମୋର ହେଉଛି ଭଉଣୀ ହିସାବରେ। ତେଣୁ ଆଜି ତାଙ୍କର ଜନ୍ମ ବାର୍ଷିକ ଉତ୍ସବରେ ଆଜି ଅନାଥ ଆଶ୍ରମ ଏବଂ ଶିଶୁମାନଙ୍କୁ ମାନେ ଉପହାର ଦେଇ ତାଙ୍କର ଜୀବନକୁ ଚରିତାର୍ଥ କରିବା ପାଇଁ ଆମମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ତାଙ୍କର ଜନ୍ମବାର୍ଷିକ ଶୁଭେଚ୍ଛା ଜଣାଇବା ପାଇଁ ଆମର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ୍ରା ପ୍ରଧାନ। ମୋର ଆଜି ଜନ୍ମଦିନ ଉପଲକ୍ଷେ ମୁଁ ମୋର ଭାଗ୍ୟରେ ଯାହା ଯେତିକି ଅଛି, ତ ମୁଁ ଅନାଥ ଆଶ୍ରମ ଭାଇ ଭଉଣୀମାନଙ୍କୁ କିଛି ମୁଁ ସହଯୋଗ କରିଛି କିମ୍ବା ମୋର ଥ୍ରୁ ମାନେ ଦେଇଛି। ତ ଦେବାର ତ କଥା କହିବାର ନାହିଁ, କିନ୍ତୁ ମୋ ଭାଗ୍ୟରେ ଯାହା ଅଛି, ତ ମୋତେ ବହୁତ ଖୁସି ଲାଗୁଛି। ଯେତିକି ଭାଇ ଭଉଣୀମାନେ, ମିଡ଼ିଆ ଭାଇମାନେ ଆଉ ଯେତିକି ମୋତେ ସହଯୋଗ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ମୋ ଭାଇମାନଙ୍କୁ ଖାତା, ପେନ୍, କମ୍ପାସ୍ ଆଉ ସେମାନଙ୍କର ନିଡ଼୍ ଥିଲା, ଯେଉଁଟାକି ଦରକାର ଥିଲା, ଟ୍ୟୁବୱେଲ୍ ଦରକାର ଥିଲା। ତ ମୋତେ କହିଥିଲେ, ମ୍ୟାଡ଼ାମ୍, ଟ୍ୟୁବୱେଲ୍ ହେବ ମାନେ ଆପଣ ସହଯୋଗ କରିବେ, ହେଇପାରିବ। ତ ମୋ ଭାଗ୍ୟରେ ଯାହା ଅଛି ସେମାନଙ୍କୁ ସେତିକି ଦେଇଛି। ହଁ, ଗଛ ବି ହଁ ଦେଇଛି। ମୋ ଭାଗ୍ୟରେ ମୁଁ ଭାବିଲି ସବୁ ଯାକ ତ କରୁଛି, ଆଉ କିଛି ବି ଅଲଗା କିଛି କରିବି ବୋଲି। ତ ପଣସ ଗଛ ଗୋଟେ ଜୀବଦାନ ରହିବ, ଯେଉଁଥିରେ ଅମ୍ଳଜାନ ପିଲାମାନେ ବି ପାଇବେ। ସମସ୍ତଙ୍କ ପାଇଁ ଏଇଟା ବହୁତ ହି ମୂଲ୍ୟବାନ ଜିନିଷ। ତ ଗୋଟେ ଗଛ ବି ମଧ୍ୟ ଦେଇଛି।
ହେଲା, ଏପଟ ଦେଖିବେ ସମସ୍ତେ ଟିକେ ଧର, ଟିକେ ଏପଟ ଦେଖିବା।
ଆଜି ଶୁଭ୍ରାଙ୍କର ଜନ୍ମବାର୍ଷିକ ଉତ୍ସବ ପାଳନ ପାଇଁ ସିଏ ମୋତେ ପ୍ରଥମେ ଡାକିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି। ଆଉ ଖୁସି ଲାଗୁଛି ଯେ ଆଜିକାଲି ସମୟରେ ଯାହା ଜେନେରେସନରେ ଚାଲିଛି, ବହୁତ ସାରା ମୌଜ ମସ୍ତି କରୁଛନ୍ତି, ହୋଟେଲ ଯାଉଛନ୍ତି, ପାର୍କ ଯାଉଛନ୍ତି, ସାଙ୍ଗସାଥି ସହିତ ବୁଲୁଛନ୍ତି। କିନ୍ତୁ ଇଏ ଗୋଟେ ନିଆରା ଆମ ଶୁଭ୍ରା ଭଉଣୀଙ୍କର ମନର ଚିନ୍ତାଧାରା, ଯେଉଁଟାକି ଆମର ଅନାଥ ପିଲାମାନେ ଅଛନ୍ତି, ସେମାନଙ୍କର କିଛି ଜରୁରୀ ଜିନିଷ ଥାଏ। କାହିଁକିନା ସେମାନଙ୍କ ପାଠ ପଢ଼ିବା ସହିତ ଆଉ ଖାଇବା ପିଇବା ସହିତ ବାସଗୃହ ସହିତ ଦିଆଯାଇଛି, କିନ୍ତୁ ଖାଇବା ପିଇବା ଆଉ ଅନ୍ୟାନ୍ୟ ଉପକ୍ରମ ସବୁ ଦେଇଛୁ ଆମେ, ଯେଉଁଥିରେ କି ବିସ୍କୁଟ, ଖାତା, ପେନ୍, ପେନସିଲ୍, ତାଙ୍କର ଚାଦର ବଗେରା ସବୁ ଦେଇଛୁ। ଆଉ ସବୁଠୁ ମୋ ଶୁଭ୍ରା ଭଉଣୀ ଗୋଟେ ଭଲ କାମ କରିଛନ୍ତି, ଯାହାକି ଗୋଟେ ଗଛ ଲଗେଇଛନ୍ତି, ଯେଉଁଥିପାଇଁ ପିଲାମାନଙ୍କୁ ଅମ୍ଳଜାନ ମିଳିପାରିବ। ଆଜିକାଲି ସମୟରେ ଅମ୍ଳଜାନର ବହୁତ ଅଭାବ ହୋଇସାରିଲାଣି, ଗଛପତ୍ର କଟି ସାରିଲାଣି। ତ ଯାହା କିଛି କରିଛନ୍ତି ବହୁତ ଭଲ ଲାଗୁଛି। ଏପରି ଉଚ୍ଚତମ ଚିନ୍ତାଧାରା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଆଉ ନିଜକୁ ବି ଗର୍ବିତ ମନେ କରୁଛି ମୋତେ ଆଜି ଏଇଥିରେ ସାମିଲ କରିବା ପାଇଁ।
ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।